ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି, ଖାଇସାରିଲେ ନା ନାହିଁ, ସବୁ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ମୁଁ ଫାଇନାଲି ଆପଣମାନଙ୍କ ପାଇଁ ମୋର କ୍ୱଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିଦେଇଛି। ମାନେ ଆପଣମାନେ ଯେଉଁ କ୍ୱଶ୍ଚିନ୍ ପଚାରିଥିଲେ ତାର ଆନ୍ସର୍ ଦେବି, ମାନେ ମୁଁ ରିପ୍ଲାଏ କରିବି। ଆଉ କ'ଣ କ'ଣ ସବୁ କ୍ୱଶ୍ଚିନ୍ ପଚାରିଥିଲେ ମୁଁ ସବୁ ଏଇ ଫୋନ୍ରୁ ଦେଖିକି କହିବି, କ'ଣ କ'ଣ ସବୁ କ୍ୱଶ୍ଚିନ୍ କରିଥିଲେ। ଆଉ ସବୁ କିଛି କ୍ୱଶ୍ଚିନ୍ର ଆନ୍ସର୍ ମୁଁ ଆଜି ଦେବି। ଆଉ ଯଦି ଅଧିକ କ୍ୱଶ୍ଚିନ୍ ଥାଏ, ତାହେଲେ ମୁଁ ପାର୍ଟ 2 ଭିଡ଼ିଓରେ ଆଣିଦେବି। ମାନେ ଯେଉଁମାନେ ଆଜି ପର୍ଯ୍ୟନ୍ତ ମୋତେ କ୍ୱଶ୍ଚିନ୍ କରିନାହାନ୍ତି, ଯଦି ନେକ୍ସଟ ଟାଇମ୍ ତାଙ୍କେ ଯଦି କ୍ୱଶ୍ଚିନ୍ କରନ୍ତି, ତ ମୁଁ ପାର୍ଟ 2 ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ଆଉ ଏବେ ଯେତିକି କ୍ୱଶ୍ଚିନ୍ ମୋ ପାଖରେ ଅଛି, ମାନେ ଆଭେଲେବଲ୍ ହେଇକି ପଚାରିଛନ୍ତି ଯେଉଁମାନେ, ସେମାନଙ୍କର ଅନଲି ଆନ୍ସର୍ ଦେବି। ତ ଚାଲନ୍ତୁ କ୍ୱଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କ'ଣ କ'ଣ ସବୁ କ୍ୱଶ୍ଚିନ୍ ପଚାରିଛନ୍ତି ଦେଖିବା। ଆଉ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ତାହେଲେ କିଛି ବି ଜାଣିପାରିବେନି। ଆଉ ଆଜି ତ ଯାହା ବି କ୍ୱଶ୍ଚିନ୍ ପଚାରନ୍ତି ସବୁ କିଛିର ମୁଁ ଆନ୍ସର୍ ଦେବି। ଆଉ ଆପଣମାନେ ତ ଜାଣିଥିବେ, ଏଇଟା ଏବେ ୟୁଟ୍ୟୁବରେ ଟ୍ରେଣ୍ଡିଂ ଚାଲିଛି ଯେ କ୍ୱଶ୍ଚିନ୍ ଆନ୍ସର୍ର ଭିଡ଼ିଓ। ମାନେ ଯାହାର ବି ଭିଡ଼ିଓ ଦେଖନ୍ତୁ, ସେମାନେ ଖାଲି କ୍ୱଶ୍ଚିନ୍ ଆନ୍ସର୍ର ଭିଡ଼ିଓ ହିଁ ଅପଲୋଡ଼ କରୁଛନ୍ତି। ତ ମୁଁ ବି ଭାବିଲି ଗୋଟେ କମ୍ୟୁନିଟି ପୋଷ୍ଟରେ କ୍ୱଶ୍ଚିନ୍ ଆନ୍ସର୍ର ଭିଡ଼ିଓ ଗୋଟେ ଫଟୋ ଲଗେଇକି କ୍ୱଶ୍ଚିନ୍ ଆନ୍ସର୍ର ଭିଡ଼ିଓ ପଚାରିବା ପାଇଁ ସମସ୍ତଙ୍କୁ ଅନୁମତି ଦେବି, ଆଉ ସମସ୍ତେ ବି ମଧ୍ୟ ପଚାରିବେ। ତ ସେଥିଲାଗି ମୋତେ ବି କ୍ୱଶ୍ଚିନ୍ ଆସିଛି କହିବା ପାଇଁ, ତ ମୁଁ ନିଶ୍ଚିତ ତାର ଆନ୍ସର୍ ଦେବି। ଯାହା ବି ପଚାରୁଛନ୍ତି ସବୁ କିଛି କହିବି। ତ ଚାଲନ୍ତୁ ଫାଷ୍ଟ କ୍ୱଶ୍ଚିନ୍ ଦେଖିବା କ'ଣ ଆଉ କିଏ କହିଛନ୍ତି। ତ ମୁଁ କହୁଛି। ତ ଫାଷ୍ଟ କ୍ୱଶ୍ଚିନ୍ ପଚାରିଛନ୍ତି, ଦିଦି ତମେ ତମର ପାର୍ଟ 2 ଶାଢ଼ୀ କଲେକ୍ସନ୍ କର ପ୍ଲିଜ୍, ତମର ଶାଢ଼ୀ ବହୁତ ସୁନ୍ଦର। ତ thank you, firstly thank you so much. ତ ଶାଢ଼ୀ କଲେକ୍ସନ୍ର ପାର୍ଟ 1 ଭିଡ଼ିଓ ତ ମୁଁ ନିଶ୍ଚିତ ସେଣ୍ଡ କରିଦେଇଛି। ଆପଣମାନେ ଯଦି ଦେଖିନାହାନ୍ତି ତ ନିଶ୍ଚିତ ଯାଇକି ଦେଖିନିଅନ୍ତୁ। ଶାଢ଼ୀ କଲେକ୍ସନ୍ର ପାର୍ଟ 1 ଭିଡ଼ିଓ ବନେଇ ଦେଇଛି। ଆଉ ମୁଁ ଶାଢ଼ୀ ବି ମୋ ପାଖରେ ଯେତିକି ଥିଲା ତାର ମାନେ ଅଧା ହିଁ ଆପଣମାନଙ୍କୁ ଦେଖେଇଥିଲି ପାର୍ଟ 1 ଶାଢ଼ୀ କଲେକ୍ସନ୍ରେ, କାରଣ ବହୁତ ସାରା ଶାଢ଼ୀ ତ ଗୋଟେ ଟାଇମ୍ରେ ଦେଖେଇବା ତ ଇମ୍ପସିବୁଲ୍। ସେଥିଲାଗି ମୁଁ ଦୁଇଟାରେ ସେଣ୍ଡ କରି ମଧ୍ୟ କହିଥିଲି ପାର୍ଟ 2 ଭିଡ଼ିଓ। ଆଉ ପାର୍ଟ 2 ଶାଢ଼ୀ କଲେକ୍ସନ୍ ଭିଡ଼ିଓ ବନାଇବା ପାଇଁ ହିଁ ସମୟ ନଥାଉଛି, ତ ସେଥିଲାଗି ମୁଁ ଆଉ ବନେଇ ପାରୁନି। କିନ୍ତୁ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ଆଣିବି ଶାଢ଼ୀ କଲେକ୍ସନ୍ର ପାର୍ଟ 2 ଭିଡ଼ିଓ। ତ thank you so much. ନିଶ୍ଚିତ ଆସିବ, ବହୁତ ଶୀଘ୍ର ଆଣିଦେବି ଶାଢ଼ୀ କଲେକ୍ସନ୍ର ପାର୍ଟ 2 ଭିଡ଼ିଓ। ଓକେ, ତ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍କୁ ଯିବା। କ'ଣ ପଚାରିଛନ୍ତି? ଈଶାନର ବାର୍ଥଡେ କେବେ? ଈଶାନର ବାର୍ଥଡେ ତ ସମସ୍ତେ ଭାବୁଥିବେ କି ଯେ ବହୁତ ଦିନ ହେବ ଭିଡ଼ିଓ ବନେଇଲେଣି, କିନ୍ତୁ କାହିଁ ଈଶାନର ବର୍ଥଡେ କେବେ ଆସୁନି, କାହିଁକି ଈଶାନର ବର୍ଥଡେ ବି କେବେ ହେଇନି। ସତ କଥା, ମୁଁ ତ ଭିଡ଼ିଓ ବନେଇବାର ମାନେ ପୁରା 10 ମନ୍ଥ ହେଇଯିବ, ମାନେ ତ ଭିଡ଼ିଓ ବନେଇବାରେ 10 ମନ୍ଥ ହେଇଯିବ। ଆପଣମାନେ ଭାବୁଥିବେ କାହିଁ ଈଶାନର ବର୍ଥଡେ ନାହିଁ, କାହାର ବି ବର୍ଥଡେ ନାହିଁ ଭାବୁଥିବେ। ତ ଆକ୍ଚୁଆଲି ଈଶାନର ବର୍ଥଡେ ହେଉଛି ଏଇ ଅଗଷ୍ଟ ମାସରେ ହିଁ। ଆଉ ଅଗଷ୍ଟ ଯେହେତୁ ପଚାରିଛନ୍ତି କ୍ୱଶ୍ଚିନ୍, ତ ମୁଁ ନିଶ୍ଚିତ କହିବା ପାଇଁ ବାଧ୍ୟ ହେଉଛି। ଈଶାନର ବର୍ଥଡେ ହେଉଛି ଅଗଷ୍ଟ 29, ମାନେ ଆଜି ହେଉଛି କେତେ, ଅଗଷ୍ଟ 11। ତ ଭାବନ୍ତୁ ଆଉ କେତେ ଦିନ ଅଛି, ଅଗଷ୍ଟ 29ରେ ହିଁ ତା'ର ବର୍ଥଡେ। ତ ଆପଣମାନେ ଯଦି ଜାଣିସାରିଲେଣି ତାହେଲେ ଆଡ଼ଭାନ୍ସ ହ୍ୟାପି ବର୍ଥଡେ କହିଦିଅନ୍ତୁ ଈଶାନକୁ। ଆକ୍ଚୁଆଲି ତା'ର 29ରେ ହିଁ ବର୍ଥଡେ। ଆଉ ଅଗଷ୍ଟ 30, 29ରେ ଈଶାନର, 30ରେ ହେଉଛି ତାର ପିଉସୀଙ୍କର, ମାନେ ଆମ ନଣନ୍ଦଙ୍କର 30ରେ। ତ ଆପଣମାନେ ଦୁଇ ଜଣ ଯାକଙ୍କୁ ଆଡ଼ଭାନ୍ସ ହ୍ୟାପି ବର୍ଥଡେ କହିଦିଅନ୍ତୁ ମୋ ତରଫରୁ ବି। ମୋ ତରଫରୁ ବି ସେମାନେ ଦୁଇ ଜଣଙ୍କୁ ଆଡ଼ଭାନ୍ସ ହ୍ୟାପି ବର୍ଥଡେ। ତ ତାର ତ ବର୍ଥଡେ ହେଇଥିଲା, ସିଏ ବର୍ଥଡେ ତାର ମାନେ ବର୍ନ ହେଇଥିଲା 2021 ମସିହାରେ। ଆଉ 2021 ଅଗଷ୍ଟ 29ରେ, ସେଦିନ ଜନ୍ମାଷ୍ଟମୀ ପଡ଼ିଥିଲା, ସେଦିନ ସିଏ ଜନ୍ମ ହେଇଥିଲା। ଆଉ ଏବେ ତାର ରିସେଣ୍ଟଲି ଯେଉଁ ଅଗଷ୍ଟ 29 ଗଲା, ତାର ବର୍ଷେ କମ୍ପ୍ଲିଟ୍ ହେଇକି ଏବେ ଅଗଷ୍ଟ 29 ଯେଉଁ ଆସିବ, ପୁରା 2 ବର୍ଷ କମ୍ପ୍ଲିଟ୍ ହେବ, 3 ଇୟର୍ ଚାଲିବ।
ତ ଆପଣମାନେ ଜାଣିଲେ ତାର ବର୍ଥଡ଼େ କେବେ ଆଗକୁ ଆସିବାକୁ ଯାଉଛି। ତ ଦେଖିବା ଥାର୍ଡ଼ କୋଶ୍ଚିନ୍ କ'ଣ। ତମର ଫ୍ୟାମିଲି ବିଷୟରେ କିଛି କୁହ, ବୋଥ୍ ଫ୍ୟାମିଲି। ଆଚ୍ଛା, ଥାର୍ଡ଼ ନମ୍ବର କୋଶ୍ଚିନ୍ ଥିଲା କି ଯେ ଫ୍ୟାମିଲି ବିଷୟରେ କିଛି କୁହନ୍ତୁ, ବୋଥ୍ ଫ୍ୟାମିଲି। ମାନେ ପଚାରୁଛନ୍ତି କି ଯେ ଶାଶୁଘର ଫ୍ୟାମିଲି ଆଉ ମା ଘର ଫ୍ୟାମିଲି ବିଷୟରେ କିଛି କୁହ କହୁଛନ୍ତି। ଆକ୍ଚୁଆଲି ଫାଷ୍ଟଲି ମୁଁ କହିବି ମୋର ଶାଶୁଘର ଫ୍ୟାମିଲି ବିଷୟରେ। ଆକ୍ଚୁଆଲି ଶାଶୁଘରେ ତ କିଏ କିଏ ରହୁଛନ୍ତି, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ବନେଇଥିଲି। ଆମ ଶାଶୁଘରେ ରହୁଛନ୍ତି ଶାଶୁ, ଶ୍ୱଶୁର, ହଜବେଣ୍ଡ, ମୁଁ ଆଉ ଦିଅର ଆଉ ଇଶାନ, ଏତିକି ରହୁଛୁ। ଆମର ଜଏଣ୍ଟ ଫ୍ୟାମିଲି ଆଉ ଆମ ଫ୍ୟାମିଲିର ବଣ୍ଡିଙ୍ଗ ବହୁତ ସୁନ୍ଦର। ଆଉ ଖାସ୍ କରିକି ତ ମୁଁ ବେଳେବେଳେ ଭାବେ ଆଉ ସମସ୍ତଙ୍କୁ ଏଇଭଳି ଫ୍ୟାମିଲି ମିଳୁ। ଆଉ ମାନେ ସମସ୍ତଙ୍କର ସମସ୍ତଙ୍କ ପ୍ରତି କମ୍ପ୍ରମାଇଜ୍ ଅଛି ଆଉ ଭଲ ବିହେଭିଅର୍ ବି ମଧ୍ୟ ଅଛି, ବଣ୍ଡିଙ୍ଗ ବି ଭଲ ଅଛି। ତ ସେଥିଲାଗି ମୁଁ ସବୁବେଳେ ଭାବେ ଆଉ ମୋର ବି ଶାଶୁଘର ସମସ୍ତଙ୍କୁ ମିଳୁ। ଆଉ ମୁଁ କ'ଣ ଭାଗ୍ୟ କରିଥିଲି ବୋଧେ, ମୋତେ ଏପରି ଶାଶୁ ଘର ମିଳିଛନ୍ତି। ସମସ୍ତେ ମୋ ଫ୍ୟାମିଲିର ସମସ୍ତେ ଆକ୍ଚୁଆଲି ଭଲ, ବହୁତ ଭଲ। ଆଉ ଏତିକି ହିଁ କହିବି ମୋର ଶାଶୁଘର ଫ୍ୟାମିଲି ବିଷୟରେ। ଆଉ ରହିଲେ ବାପଘର ଫ୍ୟାମିଲି। ବାପଘର ଫ୍ୟାମିଲି ତ ଆପଣମାନେ ଜାଣିଥିବେ କିଏ କିଏ ସବୁ ରହୁଛନ୍ତି। ଆମର ପୁରା ମାନେ ସମସ୍ତେ ଜଏଣ୍ଟ ଫ୍ୟାମିଲିରେ ଦାଦା, ଖୁଡ଼ି, ତାଙ୍କର ତିନୋଟି ପୁଅ ଝିଅ, ଆଉ ଆମର ମମି, ବାବା, ଆଉ ମୋର ଭଉଣୀ, ଦୁଇ ଭଉଣୀ ଆଉ ଭାଇ। ଆଉ ଆମର ଜେଜେମା ଏବେ ଯେଉଁ ରିସେଣ୍ଟଲି, ମୁଁ ପ୍ରିଭିୟସ୍ ଭିଡ଼ିଓ ସାରା ବହୁତ ସାରା ଛାଡ଼ିଥିଲି ଯେ ରିସେଣ୍ଟଲି ଜେଜେମାଙ୍କର ମାନେ ଦେହାନ୍ତ ହେଇଥିଲା, ସେ ଭିଡ଼ିଓରେ ଦେଖିଥିବେ। ତ ତାଙ୍କେ ଏବେ ଘରେ ରହୁଥିଲେ ଆଉ ତାଙ୍କର ତ ଏବେ ଡେଥ୍ ହେଇଗଲାଣି। ତ ଆମ ଫ୍ୟାମିଲିରେ ସବୁ ଏପଟେ ରହୁଛନ୍ତି ଆଉ ସବୁ ମିଳିମିଶିକି ରହୁଛନ୍ତି। ଆଉ ସେମାନଙ୍କର ବି ବଣ୍ଡିଙ୍ଗ ବହୁତ ସୁନ୍ଦର, ବହୁତ ଭଲ, ବିହେଭିଅର୍ ବି ମଧ୍ୟ ବହୁତ ଭଲ। ତ ଜାଣିଲେ। ଆଉ ଇଶାନର ବର୍ଥଡ଼େରେ ତ ସେମାନେ ଆସିଲେ ମୁଁ ସେମାନଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିବି ଆପଣମାନଙ୍କୁ। ଆଉ ଏଟା ତ ଜାଣିଲେ କ'ଣ, ଫ୍ୟାମିଲି ବଣ୍ଡିଙ୍ଗ ବହୁତ ଭଲ। ମୋ ଫ୍ୟାମିଲି ମାନେ ମୋର ଫିର ଫ୍ୟାମିଲି ସମସ୍ତଙ୍କୁ ମିଳୁ, I think. ତ ଜାଣିଲେ, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ସରିଲା। ଏବେ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ରେ କହିଛନ୍ତି, ତମେ କେଉଁ କ୍ଲାସ୍ରେ ମ୍ୟାରେଜ୍ କରିଥିଲ? ତମକୁ ପାଠ ପଢ଼ିବାକୁ ଇଚ୍ଛା ଥିଲା କି? ଆକ୍ଚୁଆଲି ମୋର ତ ମୁଁ ମ୍ୟାରେଜ୍ କରିଥିଲି 2019 ମସିହାରେ ଆଉ ସେତେବେଳେ ମୋର ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ଥିଲା। ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନି, ମ୍ୟାରେଜ୍ ହେଇଯାଇଥିଲା ମୋର। ଆଉ ଏ କୋଶ୍ଚିନ୍ ଯେଉଁ ପଚାରନ୍ତି ବହୁତ ଡିଫିକଲ୍ଟ, ମାନେ କ'ଣ କହିବି ତାର ଆନ୍ସର୍। ମାନେ ପାଠ ପଢ଼ିବାକୁ ଇଚ୍ଛା ଥିଲା ନା ନାହିଁ, ସେଇଟା ପଚାରିଛନ୍ତି। ଆଉ ପାଠ ପଢ଼ିବାକୁ ତ ଇଚ୍ଛା ଥିଲା, ହେଲେ ମ୍ୟାରେଜ୍ ତ ଅଲରେଡ଼ି ଠିକ୍ ହେଇସାରିଲାଣି। ଆଉ ମ୍ୟାରେଜ୍ ବି ଠିକ୍ ହେଇକି ବା କେତେ ଦିନ ରହିପାରିବ? ଗୋଟେ 5-6 ମନ୍ଥ ପର୍ଯ୍ୟନ୍ତ ଏଙ୍ଗେଜମେଣ୍ଟ ହେଇଗଲା, 5-6 ମନ୍ଥ ପରେ ମୁଁ ମ୍ୟାରେଜ୍ ହେଲି। ତ 5-6 ମନ୍ଥ ତ ବହୁତ ଅଧିକ ହେଇଗଲାଣି। ଆଉ ମ୍ୟାରେଜ୍ ଠିକ୍ ହେଇକି କେତେ ଦିନ ବା ରହିବ? ତ ଇଚ୍ଛା ବି ମଧ୍ୟ ଥିଲା। ଆଉ ଯଦି ବି ଆମେ ଯଦି ମ୍ୟାରେଜ୍ କରିସାରିବା ପରେ ବି ଯଦି ପାଠ ପଢ଼ୁଛେ, ତାହେଲେ ଆମେ ଏପଟ ରହିପାରିବାନି କି ସେପଟ ରହିପାରିବାନି। ପାଠ ଠିକ୍ସେ ପଢ଼ିପାରିବା ନା ଆମର ଘର କାମରେ ଆମେ ରହିବା? ତ ସେମିତି ଲାଗି ପାଠ ପଢ଼ିବାକୁ ତ ଇଚ୍ଛା ଥିଲା, ମ୍ୟାରେଜ୍ ପରେ ଆଉ ଇଚ୍ଛା ହେଲାନି କି ଯେ ପାଠ ପଢ଼ିବି ଏମିତି। ତ ମୁଁ 2019 ମସିହାରେ ମ୍ୟାରେଜ୍ କରିଥିଲି ଆଉ ସେତେବେଳେ ମୋର ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ ଥିଲା। ଗ୍ରାଜୁଏସନ୍ ପୁରା କମ୍ପ୍ଲିଟ୍ କରିନି। ଆଉ +2 ତ ସେକେଣ୍ଡ ଇୟର୍ ଏକ୍ଜାମ୍ ସରିଲା, ତାପରେ ମୋର ରେଜଲ୍ଟ ବାହାରିଲା, ରେଜଲ୍ଟ ବି ଭଲ ଥିଲା। ଆଉ ଗ୍ରାଜୁଏସନ୍ ଯେତେବେଳେ ଫାର୍ଷ୍ଟ ଇୟର୍ରେ ଜଏନ୍ ହେଲି, ହେଲା ପରେ ଫାର୍ଷ୍ଟ ଇୟର୍ କମ୍ପ୍ଲିଟ୍ ହେଇସାରିବା ପରେ ମୋର ମ୍ୟାରେଜ୍ ହେଇଥିଲା। ଇଚ୍ଛା ଥିଲା ତ ଆଉ 2 ଇୟର୍ ମାନେ ପଢ଼ିବାକୁ, ଗ୍ରାଜୁଏସନ୍ ପୁରା କମ୍ପ୍ଲିଟ୍ କରିସାରିବା ପରେ ମ୍ୟାରେଜ୍ କରିବା ପାଇଁ। ହଠାତ୍ ହଠାତ୍ ସବୁ ହେଇଗଲା, କେତେବେଳେ କିସ ହେଇଗଲା ମୁଁ ଆଉ ଜାଣିନି, ଠିକ୍ ହେଇଗଲା ଏମିତି ଆଉ। କିନ୍ତୁ ଇଚ୍ଛା ଥିଲା ଟିକେ ଟିକେ ପାଠ ପଢ଼ିବା ପାଇଁ। ଓକେ, ତ ଚାଲନ୍ତୁ ଯିବା fourth number question. Fourth number question ସରିଲା, ଏବେ ଫିଫ୍ଥ ନମ୍ବରର କ୍ୱେଶ୍ଚିନ୍। ତମ ଉଡ୍ବିଙ୍କ ସହ ବ୍ଲଗ୍ କର, ତମ ଉଡ୍ବିଙ୍କ ସହ ବ୍ଲଗ୍ କର। ସୋ ଏଇ କୋଶ୍ଚିନ୍ଟା ପ୍ରାୟ 5-6 ଜଣ ମୋତେ ପଚାରିଲେଣି କି ଯେ ଉଡ୍ବିଙ୍କ ହଜବେଣ୍ଡଙ୍କ ସହ ବ୍ଲଗ୍ ବନାଅ। ଆକ୍ଚୁଆଲି ମୁଁ ବ୍ଲଗ୍ ବନାଇବା ସମୟରେ ସେ ଘରେ ନଥାନ୍ତି, ଆଉ ମୁଁ ଯେତେବେଳେ ବ୍ଲଗ୍ ବନାଇଥାଏ ସେ ଥିଲା ଟାଇମ୍ରେ ସେ ବ୍ଲଗ୍ରେ ଆସିବା ପାଇଁ ମାନେ ଲାଜ କରନ୍ତି, ସେଥିପାଇଁ ମୁଁ ତାଙ୍କୁ ଆଉ ବ୍ଲଗ୍ରେ ଆଣିନଥାଏ। ଆଉ ଯେତେବେଳେ ବି ମୁଁ ବ୍ଲଗ୍ ବନାଏ, ମୁଁ ଯେହେତୁ ଏବେ ଷ୍ଟାର୍ଟିଂରେ ବ୍ଲଗ୍ ବନାଉଛି, ତ ମୋତେ ବି ଟିକେ ଟିକେ ତାଙ୍କ ଆଗରେ ବ୍ଲଗ୍ ବନାଇବା ପାଇଁ ଟିକେ ଟିକେ ମାନେ ସେତେ ବି ଇଚ୍ଛା ହୋଇନଥାଏ, ଲାଜ ଲାଜ ଲାଗିଥାଏ। ସେଥିପାଇଁ ମୁଁ ତାଙ୍କେ ଥିବା ଟାଇମ୍ରେ ବି ବ୍ଲଗ୍ ବନେଇ ନଥାଉଛି। ଆଉ ମୁଁ ଯେତେବେଳେ ବ୍ଲଗ୍ ବନଉଛି ତାଙ୍କେ ନଥାଉଛନ୍ତି, ତ ତାଙ୍କେ ଥିଲେ ମୁଁ ନିଶ୍ଚିତ ଆଣିବି। ଆଉ ଆଗକୁ ତ ନିଶ୍ଚିତ ଯଦି ଏବେ ଯଦି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିକି ବନେଇବି, ତ ନିଶ୍ଚିତ ତାଙ୍କେ ବ୍ଲଗ୍ରେ ଆସିବେ ନା। ତ ଆପଣମାନେ ମୋର ଭିଡ଼ିଓକୁ ଦେଖନ୍ତୁ, ଆଉ ସେ ଆସିଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କ ମାନେ ସେ ଆସିଲେ ତ ଅଟୋମେଟିକ୍ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିଯିବେ ଯେ କ'ଣ ଆଜି ବ୍ଲଗ୍ରେ ସ୍ପେଶିଆଲ୍ ଅଛି। ତ ଏମିତି ହିଁ କିଛି ପ୍ରୋବ୍ଲେମ୍ ନାହିଁ, ତାଙ୍କେ ଆସିବେ ଆଗକୁ ଆହୁରି। ମୋର ଟିକେ ତାଙ୍କେ କହୁଛନ୍ତି ମୋର ଯଦି ଟିକେ ଅଧିକ ସବସ୍କ୍ରାଇବର୍ ଯଦି ବଢ଼ିବେ ତାହେଲେ ତାଙ୍କେ ଆସିବେ। ଏଇଟା ଥିଲା। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ, ଯଦି ଉର୍ବିଙ୍କୁ ଦେଖିବାକୁ ଚାହାନ୍ତି। ତାପରେ ନେକ୍ସଟ କୋଶ୍ଚିନ୍, ତମର ହୋମ୍ ଟୁର୍ ଭିଡ଼ିଓ ସେଣ୍ଡ କର। ହୋମ୍ ଟୁର୍ ଅଧିକ ଖଟା କରିବାକୁ ଚାହୁଁଛନ୍ତି ତ ଆମ୍ବୁଲ ପକାଇଦେବେ, ମାନେ 2ଟା କି 3ଟା ଯାହା ବି ପକାଇବେ। ତାପରେ ଅଳ୍ପ କିଛି ଲୁଣ ପକାଇଦେବେ। ତାପରେ ଅଧିକ ଟାଇମ୍ ସେ ଫୁଟିବା ପରେ ସେଟାକୁ ଅନ୍ୟ କିଛି ଜାଗାରେ କାଢ଼ି ନେବେ। ତାପରେ ସେଥିରେ ଫୁଟଣ, ଆମର ତେଲ, ରସୁଣ ଆଉ ଆମର ମେଥି ପାନମହୁରି ଯେଉଁ ପଞ୍ଚ ଫୁଟଣ ସେଟାକୁ ଆଡ଼୍ କରିନେବେ, ଆଉ ମେସିଆଁ ପତ୍ର ସେସବୁ ପକାଇକି ଭଲ ଭାବରେ ଫୁଟଣ କରିସାରିବା ପରେ ସେଇ ଚାରୁଟାକୁ ସେଥିରେ ପକାଇଦେବେ। ତ ଆମର ହେଇଗଲା। ଆଉ ଆପଣମାନେ ଯଦି ଚାରୁକୁ ମିଠା ବନେଇବାକୁ ଚାହୁଁଛନ୍ତି ତ ଅଳ୍ପ କିଛି ଚିନି ଆଡ଼୍ କରିପାରିବେ, ଆଉ ଯଦି ମିଠା ନାହିଁ ତାହେଲେ ଆଉ କିଛି ଆଡ଼୍ କରିବା ଦରକାର ନାହିଁ, ସେମିତି ହିଁ। ତ ପୁରା ଇଜି ସିମ୍ପଲ୍। ଆଉ ଆଜିର ତ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଏତିକି ଥିଲା। ଆଉ ଯେଉଁମାନେ ବି କୋଶ୍ଚିନ୍ ଆନ୍ସର୍ ଆଉ କ'ଣ କ'ଣ କୋଶ୍ଚିନ୍ ସବୁ ଜାଣିବାକୁ ଚାହୁଁଛନ୍ତି, ପଚାରିବାକୁ ଚାହୁଁଛନ୍ତି, ତାହେଲେ ପଚାରିପାରନ୍ତି। ଆଉ କ'ଣ କ'ଣ କୋଶ୍ଚିନ୍ ବୋଧେ ଥିବ ମୁଁ ଦେଖିନି, ଆଉ ଯାହା ବି କୋଶ୍ଚିନ୍ ଥିବ ମୁଁ ଯାଇ ଦେଖିସାରିବା ପରେ ଆପଣମାନଙ୍କୁ ପାର୍ଟ 2ରେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଆଣିଦେବି। ଆଉ ଆଜିର ଭିଡ଼ିଓଟି ଏତିକି ହିଁ ଥିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ତ ନୂଆ ଅଛନ୍ତି, ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୁଁ ଯେବେ ବି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। କି ବାଏ, ୱେଟ୍ କରିଥାନ୍ତୁ ନେକ୍ସଟ ବ୍ଲଗ୍କୁ।